ଆସନ୍ତା 3ରେ ଦିନିକିଆ ଜୟପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପୁର ବିକ୍ରମଦେବ କଲେଜର ପ୍ଲାଟିନମ୍ ଜୁବଲି ପାଳନ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହାସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିବା ସହ କାମ ସରିଥିବା ପ୍ରକଳ୍ପର ଉଦ୍ଘାଟନ କରିବେ। ଏଥିପାଇଁ ଜୟପୁର ବିକ୍ରମଦେବ କଲେଜରେ ପ୍ରସ୍ତୁତି ଜୋରଦାର ଚାଲିଛି। କଲେଜ ଆଲୁମିନିଙ୍କ ସହ ଜୟପୁର ବିଧାୟକ ବୈଠକ କରିଛନ୍ତି। ବିକ୍ରମଦେବ କଲେଜ ପ୍ରତିଷ୍ଠା ହେବାର 75 ବର୍ଷ ପୂରଣ ହୋଇଛି, ତେଣୁ ଏହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ ବୋଲି ଆଶା ରଖିଛନ୍ତି ଏଠାକାର ଛାତ୍ରଛାତ୍ରୀ। କଲେଜର ପ୍ଲାଟିନମ୍ ଜୁବଲି 2 ଦିନ ଧରି ପାଳନ ହେବାକୁ ଥିବାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରମାନେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିବେ।
75 ବର୍ଷର ଯେଉଁ ଅଛି ପ୍ଲାଟିନମ୍ ଜୁବୁଲି, ସେଇଠିକି ଆସିବେ ବୋଲିକିରି ଅନୁମୋଦନ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଦପ୍ତରକୁ, ଯେ 31 ତାରିଖ ଦିନ ଆସିବେ ବୋଲି ଆମର ନିଷ୍ପତ୍ତି ହେଇଥିଲା। ଦୁର୍ଭାଗ୍ୟ, ଦୁର୍ଘଟଣା ଘଟିଲା, ଆମେ ସମସ୍ତେ ଦୁଃଖିତ। ସେ ପରିପ୍ରେକ୍ଷୀରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ 3 ତାରିଖ ଦିନ ନିଷ୍ପତ୍ତି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦିନ 11ଟା ବେଳେ ଆସିବେ।
କଲେଜ ପଡ଼ିଆଠାରେ ଯୋଗଦାନ କରିବେ। ସକାଳର କାର୍ଯ୍ୟକ୍ରମ ସରକାରଙ୍କର ଆଉ ଆଲୁମିନି ଆସୋସିଏସନର ନିମନ୍ତ୍ରଣ ରୂପେ ଯାହା କାର୍ଯ୍ୟକ୍ରମ ରହିଛି, 1 ଘଣ୍ଟା ପ୍ରାୟ 11ଟାରୁ 12ଟା 20 ଏମିତି ଅଛି। ତାପରେ ସନ୍ଧ୍ୟାରେ ସମସ୍ତଙ୍କର ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଲୁମିନି ଆସୋସିଏସନ ତରଫରୁ।
ହଁ, ଆମ ଆସନ୍ତା 3 ତାରିଖକୁ ଅନରେବଲ୍ CM visit କରୁଛନ୍ତି, ଜୟପୁରକୁ ଭିଜିଟ୍ କରିବେ। ତାଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି VD କଲେଜରେ। VD college ପାଇଁ ଆମେ ପେରିଫେରି ଆରେଞ୍ଜମେଣ୍ଟ କରିଛୁ, ସେ ଭେନ୍ୟୁ ଆରେଞ୍ଜମେଣ୍ଟ କରିଛୁ, ତା ଛଡ଼ା ଆମେ ଏୟାରପୋର୍ଟ ଆରେଞ୍ଜମେଣ୍ଟ କରିଛୁ। ଏଇଟା ପାଇଁ ଆମେ ପାଖାପାଖି 20ଟା ପ୍ଲାଟୁନ୍ ଆମେ ଡେପ୍ଲୟ କରିଛୁ। ଏଇ ଆରେଞ୍ଜମେଣ୍ଟ ପାଇଁ ଆମେ ଟ୍ରାଫିକକୁ ଟିକେ ଡାଇଭର୍ସନ୍ କରିଛୁ ଆଉ ମଝି ମଝିରେ ନାକା ବି ଲଗାଇଛୁ। ସେଟା ଆଜି ରାତିରୁ ନାକା ଆରମ୍ଭ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋରାପୁଟ ଜୟପୁର ଗସ୍ତଟା ଥିଲା 31 ତାରିଖକୁ, ସେଟା ଯେଉଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇ ଯେଉଁ ହତ୍ୟାଟା ହେଲା, ତାପରେ ସେଟା 3 ଦିନ ଘୁଞ୍ଚିକି ଏବେ ଥର୍ଡ଼କୁ ହେବାକୁ ଯାଉଛି। ବାକି ସେଡ୍ୟୁଲଟା ସେମ୍ ରହିଛି। ମୁଖ୍ୟମନ୍ତ୍ରୀ VD କଲେଜର ପ୍ଲାଟିନମ୍ ଜୁବଲି ସେଲିବ୍ରେସନରେ ଯୋଗ ଦେବେ ଆଉ ତାପରେ କୋରାପୁଟର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅଛି, ତାହାର ଫାଉଣ୍ଡେସନ ଷ୍ଟୋନ୍ କିମ୍ବା ଫଳକ ଅନାବରଣ କରିବେ।
10-15 ଦିନ ହେଲାଣି ଆମେ ତ ସମସ୍ତେ ବିଜୁ ଜନତା ଦଳ ଏବଂ କୋରାପୁଟବାସୀ ଆମେ ପ୍ରସ୍ତୁତ ଅଛି, କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଖାଲିରେ ଆସୁନାହାନ୍ତି, କେତେ ପ୍ରକାର ପ୍ରୋଜେକ୍ଟ ଧରିକିରି ଆସୁଛନ୍ତି। ତେଣୁକରି ଆମେ ଅପେକ୍ଷାରେ ଅଛୁ, ସେ ଆସିଲେ କ୍ଷଣି ନିଶ୍ଚିନ୍ତ ଭାବେ କୋରାପୁଟ ଜିଲ୍ଲାର ଗୋଟେ ଭବିଷ୍ୟତ।